ନମସ୍କାର, ମୁଁ ମଞ୍ଜିତା ପ୍ରଧାନ। ଗୋଟିଏ ଦିନ କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ରିପୋର୍ଟର ଦିଦି ଭାବେ ଖବର ପରିବେଷଣ କରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କରୋନା ମହାମାରୀ ପାଇଁ ଏବେ ଛାତ୍ରଛାତ୍ରୀଙ୍କ ଅନଲାଇନରେ ପାଠପଢ଼ା ଚାଲିଛି, କିନ୍ତୁ ନେଟୱାର୍କ ନଥିବା ଯୋଗୁଁ ଟିକାବାଲି ବ୍ଲକର ଗାଲିଙ୍ଗିଆ ପଞ୍ଚାୟତର ଗିରୁଟି ଗ୍ରାମର ଛାତ୍ରଛାତ୍ରୀମାନେ ପାହାଡ଼ ଉପରକୁ ଯାଇ ନେଟୱାର୍କ ପାଉଥିବା ସ୍ଥାନରେ ବିପଦ ସଂକୁଳନ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଆସନ୍ତୁ ପଚାରିବା ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା, କିଭଳି ଭାବରେ ପାଠପଢ଼ା ଚାଲିଛି।
କରୋନା ଭାଇରସ୍ ହେଇଛି ଯେ ସେ ଯୋଗୁଁ ଆମେ ଗାଁରେ ପାଠ ପଢ଼ି ପାରୁନୁ। ଆମ ଗାଁରେ ନେଟ୍ ନାହିଁ, ସେଥିପାଇଁ ଆମେ ପାହାଡ଼ ପର୍ବତ ଚଢ଼ିକି ଆସୁଛୁ। ତ ଆମେ ସେଠି ମଶା ମାଡ଼ କେମିତି ଖାଇ କ'ଣ ସେଠି ପାଠ ପଢ଼ୁଛୁ କଷ୍ଟରେ। ବର୍ଷା ନାହିଁ କି ଖରା ନାହିଁ, ସେମିତି ଆସୁଛୁ। ବର୍ଷା ହେଲେ ବି ଛତା ଗୋଟେ ଧରିକି ଆସୁଛୁ। 3-4 କିଲୋମିଟର ଯାଇକି ଆମ ପାହାଡ଼ ପଡ଼ୁଛି। ଆମକୁ ଯଦି ସରକାର ଯଦି ନେଟ୍ର ସୁବିଧା ଦିଅନ୍ତେ, ଆମେ ଘରେ ରହି ପାଠ ପଢ଼ିଥାନ୍ତେ।
ବର୍ତ୍ତମାନ କରୋନା ରୋଗ ସାରା ବିଶ୍ୱରେ ବ୍ୟାପିଥିବାରୁ ସବୁ ସ୍କୁଲ କଲେଜ ସବୁ ବନ୍ଦ ରହିଛି। ତେଣୁ ଆମର ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଥିବାରୁ ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍। ତେଣୁ ଆମେ ପାହାଡ଼ ଉପରକୁ 2ରୁ 3 କିଲୋମିଟର ପାହାଡ଼ ଉପରକୁ ଯାଉଛୁ। ପାହାଡ଼ ଉପରକୁ ଗଲାବେଳେ ଅଭିଭାବକମାନେ ତାଙ୍କ ନିଜର କାମ ଛାଡ଼ିକି ଆମକୁ ଜଗିବା ପାଇଁ ଆସନ୍ତି। ତେଣୁ ବାଧ୍ୟ ହୋଇକି ଆମେ ପାହାଡ଼ ଉପରକୁ ଯାଉଛୁ। ଯଦି ସରକାର ଆମ ପାଇଁ ଗୋଟେ ନେଟୱାର୍କ ସୁବିଧା କରିଦିଅନ୍ତେ, ତେବେ ଆମେ ଗ୍ରାମବାସୀ ଏବଂ ବିଶେଷ କରି ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହୁଅନ୍ତେ।
ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମେ 2-3 କିଲୋମିଟର ଦୂର ପାହାଡ଼ ଉପରକୁ ଯାଇକି ଆମେ ପାଠ ପଢ଼ୁଛୁ। ଆଉ ଏବେ କରୋନା ଯୋଗୁଁ ସବୁ ଅସୁବିଧା ହେଉଛି। ତ ଆମ ଗ୍ରାମ ମାନେ ଆମ ଗାଁରେ ସବୁ ନେଟୱାର୍କ ବି ଅଭାବ ଅଛି, ଆଉ ଗାଁ ଲୋକ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆମ ଗାଁରେ ଯଦି ନେଟୱାର୍କ ଗୋଟେ ବସିଥାନ୍ତା ତାହେଲେ ଆମର ସବୁ ମାନେ ପ୍ରୋବ୍ଲେମ୍ ସଲ୍ଭ ହେଇଥାନ୍ତା। ବିଶେଷ କରି ଆମେ ଛାତ୍ରଛାତ୍ରୀମାନେ ସମସ୍ତେ ଘରେ ବସିକି ପାଠ ପଢ଼ି ପାରିଥାନ୍ତୁ।
ନେଟୱାର୍କ ନାହିଁ, ଆମେ ଆସିକି ବଣରେ ପାଠ ପଢ଼ୁଛୁ। ମଶା ମାଛି ଚୋବାଉଛନ୍ତି, ଜନ୍ତୁ ଜୀବ ସବୁ ଆସୁଛନ୍ତି। ଆମେ ଭୟରେ ହେଲେ ବି ପାଠ ପଢ଼ୁଛୁ। ଆମ ଗାଁରେ ଯଦି ନେଟୱାର୍କ ଯଦି ଥାନ୍ତା, ତାହେଲେ ଆମେ ଘରେ ବସି ପାଠ ପଢ଼ୁଥାନ୍ତା।
ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ମୋର ଭଉଣୀ ବି ଏବେ ଗ୍ରାଜୁଏସନ୍ ପାଠ ପଢ଼ୁଛି, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଅନଲାଇନ୍ କ୍ଲାସ୍ ଚାଲିଛି। ତେଣୁ ତାଙ୍କୁ ଗାଁ ପିଲାଙ୍କ ସାଥିରେ ଆସୁଛି, ତା ସହିତ ଗାଁ ପିଲାମାନେ ବି ଭୟ କରୁଛନ୍ତି। ତା ସହିତ ଅଭିଭାବକମାନେ ହିସାବରେ ଆମେ ବି ନିଜେ ଆସିବାକୁ ପଡ଼ୁଛି। ନେଟୱାର୍କ ଏତେ ପ୍ରୋବ୍ଲେମ୍ ଅଛି, ତେଣୁ ବାଧ୍ୟ ହେଇକି ଗୋଟେ ପାହାଡ଼ ଉପରକୁ ଯାଉଛନ୍ତି। ଯଦି ଗାଁରେ ଯଦି ନେଟୱାର୍କ ଗୋଟେ ଥାନ୍ତା, ନିହାତି ଗୋଟେ ଗାଁରେ ଗାଁ ଲୋକଙ୍କ ପାଇଁ ଉପକୃତ ହୋଇଥାନ୍ତା।
ଆମର ଛାତ୍ରଛାତ୍ରୀମାନେ ଏବେ ଅନଲାଇନ୍ କ୍ଲାସ୍ ପାଠ ପଢ଼ିବା ପାଇଁ ଆମର ପ୍ରୋବ୍ଲେମ୍ ସବୁ ସମସ୍ତେ ଜାଣିଛନ୍ତି ଯେ ଗାଁରେ ନେଟୱାର୍କ ନାହିଁ। ସେଇଟା ପିଲାମାନଙ୍କୁ ଆମେ ଜଙ୍ଗଲକୁ ଛାଡ଼ୁଛୁ, କିନ୍ତୁ ଆମେ ଅଭିଭାବକ ହିସାବରେ ଆମେ ଜଙ୍ଗଲକୁ ତାଙ୍କ ସାଥିରେ ଯାଉଛୁ। ଆଉ ତାଙ୍କର ଆମ ଜଙ୍ଗଲରେ ମଧ୍ୟ ଭୟ ଅଛି, ବିଭିନ୍ନ ପ୍ରକାର ଆମର ଭୟ ଅଛି। ସେଇଟା ପାଇଁ ଆମେ ତାଙ୍କୁ ତାଙ୍କ ସାଥିରେ ଯାଇକି ସେମାନଙ୍କର ପାଠ ପଢ଼ା ସରିଲା ପରେ ତାଙ୍କ ସାଥିରେ ଆମେ ଘରକୁ ଫେରୁଛୁ।
ଆପଣମାନେ ଶୁଣୁଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରତିକ୍ରିୟା। ଗ୍ରାମରେ ନେଟୱାର୍କ ବ୍ୟବସ୍ଥା ହୋଇଥାନ୍ତେ ତେବେ ଛାତ୍ରଛାତ୍ରୀମାନେ ଘରେ ରହି ପାଠ ପଢ଼ିପାରିଥାନ୍ତେ ଓ ଗ୍ରାମବାସୀମାନେ ଉପକୃତ ହୋଇଥାନ୍ତେ। କନ୍ଧମାଳ ଜିଲ୍ଲା ଗିରୁଟି ଗ୍ରାମରୁ ମୁଁ +3 ଛାତ୍ରୀ ମଞ୍ଜିତା ପ୍ରଧାନ।